ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ପୁଣି ଶୀତରେ ଥରହର ହେବେ ଲୋକେ। ପୁଣି ଲେଉଟିଲା ବର୍ଷା। ଆଜି ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହେବ। ଉତ୍ତର ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ କୋହଲା ରହିବା ସହ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ଆଜି ଭଳି ଥଣ୍ଡା ଜାରି ରହିବ। ଆଜି ପୂର୍ବାହ୍ନ ସୁଦ୍ଧା କଟକ, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଯାଜପୁର, ଖୋର୍ଦ୍ଧା, ପୁରୀ, କଟକ, କନ୍ଧମାଳ ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ହେବ। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ପରିବେଶକୁ ଆଚ୍ଛାଦିତ କରି ରଖିବ। ନମ୍ବର 2, ମାର୍କିଂ ସିଷ୍ଟମ ବଦଳିଲା ସିବିଏସ୍ଇ ବୋର୍ଡ। ଏବେ ଉପକୃତ ହେବେ ଛାତ୍ରଛାତ୍ରୀ। Central Board of Secondary Education ପକ୍ଷରୁ ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀରେ ବିଦ୍ୟାର୍ଥୀମାନଙ୍କୁ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ଘୋଷା ପାଠରୁ ଦୂରେଇ ରଖିବା ପାଇଁ ନୂତନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାକୁ ନେଇ ସିବିଏସ୍ଇ ସିଷ୍ଟମ ନିଜର ମାର୍କିଂ ସିଷ୍ଟମରେ ପରିବର୍ତ୍ତନ କରିଛନ୍ତି। ଏହା ବର୍ତ୍ତମାନ ବହିର ଲେଖାଯାଉଥିବା ଉତ୍ତର ଲେଖିବା ବ୍ୟତୀତ ନିଜ ବୁଝିଥିବା ଉତ୍ତର ଲେଖିବା ଦ୍ୱାରା ଅଧିକ ମାର୍କ ଦିଆଯିବ ବୋଲି ରିପୋର୍ଟ ଅନୁଯାୟୀ ବୋର୍ଡ ପକ୍ଷରୁ ଏହା ସୂଚନା ମିଳିଛି। ନମ୍ବର 3, ଏଣିକି ପ୍ଲାଷ୍ଟିକ୍ ଦିଅନ୍ତୁ, କ୍ଷୀର ନିଅନ୍ତୁ। ପ୍ଲାଷ୍ଟିକ୍ ଦିଅନ୍ତୁ, କ୍ଷୀର ନିଅନ୍ତୁ। 10ଟି ପ୍ଲାଷ୍ଟିକ୍ ବୋତଲ ଦେଇ ଗୋଟେ ପ୍ୟାକେଟ୍ କ୍ଷୀର ନେଇଯାଆନ୍ତୁ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ହରିୟାଣାରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ତେବେ ବ୍ୟବହାର ପରେ ଅଦରକାରୀ ହୋଇ ପଡ଼ୁଥିବା 10ଟି ପ୍ଲାଷ୍ଟିକ୍ ବୋତଲ ବଦଳରେ ମାଗଣାରେ କ୍ଷୀର ପ୍ୟାକେଟ୍ ଦେବା ଚର୍ଚ୍ଚାର ବିଷୟ ପାଲଟିଛି। ହରିୟାଣାର ପଞ୍ଚକୁଲା ନଗର ନିଗମ ସହରକୁ 2020ରେ ଶ୍ରେଷ୍ଠ 20 ସହର ଭିତରେ ପଞ୍ଚକୁଲାକୁ ସ୍ଥାନ ଦେବାକୁ ଏପରି ଏକ ଏକ୍ସଚେଞ୍ଜ ଅଫର୍ ହାତକୁ ନେଇଛନ୍ତି। ସହରର ସମ୍ପୂର୍ଣ୍ଣ ସ୍ୱଚ୍ଛତା ଯୋଜନା ଅଧୀନରେ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏହାକୁ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି। ଅଧିକ ସଂଖ୍ୟାରେ ପ୍ଲାଷ୍ଟିକ୍ ବୋତଲ ଆଣି କ୍ଷୀର ନେବାକୁ ଲୋକେ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 4, ରାଜଧାନୀ ଏକ୍ସପ୍ରେସରେ ସ୍ଥାନ ପାଇଲା ଓଡ଼ିଶାର କଳା ଓ ସଂସ୍କୃତି। ଭୁବନେଶ୍ୱର ଷ୍ଟେସନରେ ଉତ୍କଳର ସଂସ୍କୃତି ଓ କଳା ବିଚିତ୍ର ହୋଇଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର କଳା ସଂସ୍କୃତିକୁ ସର୍ବଭାରତୀୟ ସ୍ତରରେ ଦେଖାଇବାକୁ ରାଜଧାନୀ ଏକ୍ସପ୍ରେସର 3 ଯୋଡ଼ା ଟ୍ରେନରେ ଓଡ଼ିଶାର ସଂସ୍କୃତିକୁ ବିଚିତ୍ର କରାଯାଇଛି। ରାଜଧାନୀ ଏକ୍ସପ୍ରେସ ବଗିରେ ଓଡ଼ିଶାର ବିଭିନ୍ନ ନୃତ୍ୟ ରୂପ ସହ ବିଭିନ୍ନ ପୌରାଣିକ କଥାବସ୍ତୁ ଆଦି ବିଚିତ୍ର ହୋଇଛି। ବିଭିନ୍ନ ଗଛଲତା ତଥା ପଶୁପକ୍ଷୀ ଚିତ୍ର ରାଜଧାନୀ ଏକ୍ସପ୍ରେସରେ ବଗିରେ ଚିତ୍ରଣ କରାଯାଇଛି। ଏଥିସହିତ ଅଣସଂରକ୍ଷିତ ଟ୍ରେନ୍ ଟିକେଟରେ ଇଂରାଜୀ ଓ ହିନ୍ଦୀ ସହିତ ଓଡ଼ିଆ ଭାଷା ପ୍ରଚଳନର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏଣିକି ଓଡ଼ିଶାର 317ଟି ଷ୍ଟେସନରେ ଓଡ଼ିଆରେ ଟ୍ରେନ୍ ଟିକେଟ୍ ମିଳିବ। ନମ୍ବର 5, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଆବେଦନ କରିନାହାନ୍ତି, ଶୀଘ୍ର କରନ୍ତୁ। ଏହା 1 ଡିସେମ୍ବରରେ ଆପଣ ଆଉ ଆବେଦନ କରିପାରିବେ ନାହିଁ। ଆଉ ମଧ୍ୟ ଯେଉଁ ଚାଷୀ ଭାଇମାନେ ଆବେଦନ କରିସାରିଛନ୍ତି, ସେମାନଙ୍କର ଯେଉଁ ଟୋକନ୍ ନମ୍ବର ମିଳିଥିବ, ତ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ନିଜର ଡକୁମେଣ୍ଟକୁ ଟ୍ରାକ୍ କରିପାରିବେ, ଆପଣଙ୍କର ଡକୁମେଣ୍ଟ ଏପ୍ରୁଭ୍ ହେଲା କି ନାହିଁ ବୋଲି। ନମ୍ବର 6, ଆରମ୍ଭ ହେଲା ଅଟଳ ଭୂଜଳ ଯୋଜନା। 8000ରୁ ଅଧିକ ଗାଁରେ ପହଞ୍ଚିବ ପିଇବା ପାଣି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଟଳ ଭୂଜଳ ଯୋଜନା ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ଏହି ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି ଯେ ଏହି ଯୋଜନା ଦ୍ୱାରା ଅଟଳ ବିହାରୀଙ୍କ ସ୍ୱପ୍ନ ସତ୍ୟରେ ପରିଣତ ହୋଇଛି। ଏହି ଯୋଜନା ଅନ୍ତର୍ଗତ ଦେଶର ଉତ୍ତର ପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା, ରାଜସ୍ଥାନ ଓ ମହାରାଷ୍ଟ୍ର ଆଦି 6ଟି ରାଜ୍ୟରେ 8350 ଗାଁରେ ପିଇବା ପାଣି ପହଞ୍ଚି ପାରିବ। ଏହାଦ୍ୱାରା ହଜାର ହଜାର ଲୋକେ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ କହିଛନ୍ତି ଯେ ଦେଶର ଅର୍ଥ ବ୍ୟବସ୍ଥା ଭୂଜଳ ଉପରେ ନିର୍ଭର କରିଥାଏ।